ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ମଧୁ। ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି ଫୁଲ ଗଛର କି ଫୁଲର ଗୋଟେ ବିଶେଷ ମହତ୍ତ୍ୱ। ମାନେ ଫୁଲ ଗଛ ଆଉ ଫୁଲ ଆମ ଜୀବନରେ କେମିତି ଖୁସି ଆଣିପାରେ, ଆମେ ତାକୁ ନେଇକି କେମିତି ଖୁସି ହେଇପାରୁ, ତା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ସେୟାର କରିବାକୁ ଚାହୁଁଛି। ଯେହେତୁ ଆପଣମାନେ ମୋର ଫ୍ୟାମିଲି ହେଇଗଲେଣି, ଆଉ ଫ୍ୟାମିଲି ଲୋକଙ୍କ ସହିତ ଖୁସି ସେୟାର କରିବାକୁ ସମସ୍ତେ ଚାହାନ୍ତି, ତ ମୁଁ ବି ଆଜି ମୋର ଗୋଟେ ଖୁସିର ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ କଥାଟା ହେଲା ଏଇଆ, ମୋ ଶାଶୁ ସେ ଜଣେ ରିଟାୟାର୍ଡ। ତ ସେ ଯେତେବେଳେ ରିଟାୟାର୍ଡ କରିଗଲେ, ଘରେ ବସିକି ବହୁତ ବୋର୍ ହେଉଥିଲେ, ଚିଡ଼ଚିଡ଼ ହେଉଥିଲେ। କାରଣ ଗୋଟେ ରିଟାୟାର୍ଡ ଲୋକ ଯେତେବେଳେ ଘରେ ବସିଯାଏ, ତ ତାର ପ୍ରଭାବଟା କ'ଣ ପଡ଼େ ସେଇଟା ଆପଣ ଜାଣିଛନ୍ତି ସମସ୍ତେ। ତ କେମିତି ସେମାନେ ଘରେ ରହିକି ଚିଡ଼ଚିଡ଼ା ହୁଅନ୍ତି, ସବୁବେଳେ ଖୋଜନ୍ତି କି ତାଙ୍କ ସହିତ କିଏ କଥା ହୁଅନ୍ତୁ, ତାଙ୍କ ସହିତ କିଏ ଟାଇମ୍ ସ୍ପେଣ୍ଡ କରନ୍ତୁ। ହେଲେ କ'ଣ କରିବା, ଆମ ପାଖରେ ତ ସେତିକି ଟାଇମ୍ ନାହିଁ, କାହିଁକିନା ଆମେ ବି ବିଜି ସେଡ୍ୟୁଲ୍ ଭିତରେ ରହୁଛୁ। ଚାକିରି, ଘର, ସବୁ ଜିନିଷ ରହିଛି, ତ ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଦେଇପାରୁନଥିଲୁ। ତ ମାଆଙ୍କର ଗୋଟେ ଗୁଣଟା ହେଲା କି ସେ ଫୁଲ ଗଛକୁ ବହୁତ ଭଲ ପାଆନ୍ତି। ତ ଆମେ ଭାବିଲୁ କି ଯଦି ଆମେ ତାଙ୍କ ପାଇଁ ଗୋଟେ ଫୁଲର ବଗିଚା କରିଦେବା, ତ ସେ ବଗିଚାରେ ଆଟଲିଷ୍ଟ ସେ ସମୟ କାଟିକି ନିଜର ଟାଇମ୍ ସ୍ପେଣ୍ଡ କରିପାରିବେ, ନିଜକୁ ଏନଗେଜ୍ ରଖିପାରିବେ। ତ ସେଇଆ ଭାବିକିନା ମୁଁ ନର୍ସରୀ ଗଲି। ନର୍ସରୀ ମୁଁ ଆଉ ମୋ ନଣନ୍ଦ ନର୍ସରୀ ଗଲୁ। ନର୍ସରୀ ଯାଇକିନା ଆମେ ଭେରାଇଟି ପ୍ରକାରର ଗଛ ନେଇକି ଆସିଲୁ ତାଙ୍କ ପାଇଁ। ଆଉ ସେଇ କମ୍ ଜାଗାରେ, ଗୋଟେ ଛୋଟ ଛାତରେ, ବେଶୀ ତ ଜାଗା ନାହିଁ, ଗୋଟେ ଛୋଟ ଛାତରେ ଆମେ ତାଙ୍କ ପାଇଁ ବହୁତ ପ୍ରକାରର ଗଛ ଲଗେଇଦେଲୁ। ସେ ଫୁଲ ଗଛ, ଆହୁରି ବହୁତ କିଛି ଗଛ ଅଛି। ହଁ, ତ ଫୁଲ ଗଛ, ବହୁତ ଭେରାଇଟିର ଫୁଲ ଗଛ ଆମେ ତାଙ୍କ ପାଇଁ ଲଗେଇଦେଲୁ। ଆଉ ଏବେ ମୁଁ ଦେଖୁଛି ଯେ ସେ ଫୁଲ ଗଛର ଏତେ ମା ଯତ୍ନ ନିଅନ୍ତି, ଆଉ ଏତେ ଫୁଲ, ଏତେ ବଢ଼ିଆ ଫୁଲ ସେଠି ଫୁଟେ ଯେ ଗୋଟେ ନର୍ସରୀର ଲୋକ ବି ଏତେ କେୟାର ନେଇପାରୁନଥିବ ତା ନର୍ସରୀର ଫୁଲ ଗଛର, ଯେତିକି ମା ତାଙ୍କ ଗଛର କେୟାର ନିଅନ୍ତି। ତ ସେଇଥିରେ ସେ ଏନଗେଜ୍ ରୁହନ୍ତି, ସକାଳେ ସଞ୍ଜରେ ସେ ଏନଗେଜ୍ ରୁହନ୍ତି ସେଥିରେ, ଗଛ ସହିତ କଥା ହୁଅନ୍ତି। ହଁ, ତୁ କାହିଁ ଶୁଖିଗଲୁ, ତୋତେ ପାଣିର ଦରକାର ଅଛି କି, ତୁ ଏମିତି ଫୁଟିଛୁ, ମୋତେ ବହୁତ ଖୁସି ଲାଗୁଛି। ହେଲେ ଆମେ କେବେ ସେ କଥାଟା ଶୁଣିନୁ, ବଟ୍ ମୁଁ ଜାଣିଛି ଯେ ମା ଫୁଲ ଗଛ ସହିତ କଥା ହୁଅନ୍ତି, କାହିଁକିନା ତାଙ୍କୁ ଭଲ ଲାଗେ ଫୁଲ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ମୋର ଭିଡ଼ିଓର ବିଶେଷତ୍ୱଟା ହେଲା, ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଏତେ କଥା କହୁଛି। ତ ମୁଁ କହିବାର କଥାଟା ହେଲା ଯେ ଆପଣମାନଙ୍କ ଘରେ ବି ବହୁତ ବୟସ୍କ ଲୋକ ଥିବେ, ଆଉ ରିଟାୟାର୍ଡ ପର୍ସନ୍ ବି ଥିବେ, ଆପଣଙ୍କ ବାପା ମା ବି ଥିବେ, ଶାଶୁ ଶ୍ୱଶୁର ବି ଥିବେ, ଯେଉଁମାନେ ଘରେ ବସିକି ବୋର୍ ହେଉଛନ୍ତି। ଯଦି ଆପଣଙ୍କ ପାଖରେ ଜାଗା ଅଛି, ଯଦି ଆପଣ ସେ ଜାଗାକୁ ୟୁଟିଲାଇଜ୍ କରିପାରିବେ, ବଜାରରେ ଭେରାଇଟି ପ୍ରକାରର ଫୁଲ ଗଛ ମିଳୁଛି, ଆପଣ ତାକୁ ଆଣିପାରିବେ, ତାଙ୍କ ପାଇଁ ଲଗେଇ ପାରିବେ, ଆଉ ତାଙ୍କୁ କହିବେ ଯେ ସେଇଠି ହିଁ ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେଇ ଫୁଲ ଗଛ ପାଖରେ ବସିକି ଟିକେ ସକାଳେ ପେପର ପଢ଼ନ୍ତୁ, ସେଇ ଫୁଲ ଗଛ ପାଖରେ ବସିକି ଟିକେ ଚା ପିଅନ୍ତୁ, ସେଇ ଫୁଲ ଗଛ ପାଖରେ ବସିକି ଏକାନ୍ତରେ ଟିକେ ସମୟ କାଟନ୍ତୁ, ଦେଖିବେ କେତେ ଖୁସି ମିଳିବ। ଆପଣ ଏଇ ଜିନିଷଟା କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ କେତେ ଖୁସି ମିଳିବ। ଆପଣଙ୍କୁ ନୁହଁ, ମାନେ ଆପଣଙ୍କ ମା ବାପା, ଶାଶୁ ଶ୍ୱଶୁର ସମସ୍ତଙ୍କୁ। ହଁ, ତାଙ୍କ ସହିତ ଏକ୍ସପେରିମେଣ୍ଟଟା କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଆଉ ହଁ, ଭିଡ଼ିଓଟିକୁ ଦେଖନ୍ତୁ, ମୋ ମା କ'ଣ କ'ଣ ଗଛ ସବୁ ଲଗେଇଛନ୍ତି, କ'ଣ କ'ଣ ସବୁ ଫୁଲ ଫୁଟି।